କଅଁଳ ବୟସରେ ମୁଣ୍ଡରେ ପାହାଡ଼ ଭଳି ବୋଝ। ଦୁନିଆ କ'ଣ ବୁଝିବା ପୂର୍ବରୁ କରୁଛି ବଞ୍ଚିବା ପାଇଁ ସଂଘର୍ଷ। ବିଧାତା ତାକୁ ଏମିତି ଜାଗାରେ ଛିଡ଼ା କରିଦେଇଛନ୍ତି ଯେ ସେଠୁ ବାହାରିବା ବହୁତ କଷ୍ଟ। ହସିବା ଖେଳିବା ବୟସରେ ଏ ପିଲାଟି ହୋଇଯାଇଛି ଅନାଥ ଆଉ ନିରାଶ୍ରୟ। ବାପା ମା ଛେଉଣ୍ଡ ପିଲାଟି, ସାହାରା ବୋଲି କେହି ନାହିଁ। ପିଲାଟିକୁ ମୁଠାଏ ଦାନା ଦେବାକୁ ମଧ୍ୟ କେହି ନାହାନ୍ତି। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ କଣ୍ଡେଲ ଗାଁର। ଆପଣ ଦେଖୁଥିବା ଏ କୁନି ପିଲାଟି ହେଉଛି କାର୍ତ୍ତିକ ଦ୍ୱାରା। ବୟସ ମାତ୍ର 10 ବର୍ଷ। ବର୍ଷକ ଭିତରେ ପ୍ରଥମେ ବାପା ଜୟସିଂଙ୍କ ମୃତ୍ୟୁ ହେଲା। ଏଇ 3 ଦିନ ତଳେ ମା ମଦନା ବି ହୃଦଘାତରେ ଚାଲିଗଲେ ଆରପାରିକୁ। ପାଦ ତଳୁ ମାଟି ଖସିଗଲା ଭଳି ଦୃଶ୍ୟ ଇଏ। ଶୁଦ୍ଧି କାର୍ଯ୍ୟ ଏବେ ମଧ୍ୟ ଶେଷ ହୋଇନି। କ'ଣ ପାପ କଲା ଏ ନିରୀହ ପିଲାଟି ଯେ ଦୈବ ତାକୁ ଏମିତି ଦଣ୍ଡ ଦେଲା? କାହିଁକି ଜୀବନ କ'ଣ ବୁଝିବା ପୂର୍ବରୁ ତା ଉପରେ ଅଜାଡ଼ି ହୋଇପଡ଼ିଲା ଦୁଃଖ। ବେଶ ହସ ଖୁସିରେ ଚାଲୁଥିଲା ଏମାନଙ୍କ ସଂସାର। ହଠାତ୍ ଦୁଃଖର କଳା ବାଦଲ ଏମିତି ଛାଇଗଲା ଯେ କାର୍ତ୍ତିକ ପାଇଁ ଦଶ ଦିଗ ଅନ୍ଧାର ହୋଇଗଲା। ଏବେ ଖାଲି ଦୁଃଖ ହିଁ ଦୁଃଖ।
ମୋର ତାର ବାପା ଗତ ବର୍ଷରେ ତାର ଦେହ ଟିକେ ଖରାପ ଥିଲା, ମରିଗଲା। ଆଉ ଏବେ ତାର ମା ମରିକି 3 ଦିନ ହେଇଛି। ଆଉ ସେ ପୁଅର ଅନାଥ ବୋଲେ ଅନାଥ, ତାର କିଏ ନାହିଁ, ତାର ଭାଇ ନାହିଁ, ଅନ୍ୟ କିଏ ବି ନାହିଁ। ସେଥିପାଇଁ ବୋଲି ଗୋଟେ ମଣିଷ ପିଲାଟା ବୋଲିକରି ଗାଁ ଲୋକ ସମସ୍ତେ ହେଇକିରି ତାକୁ କେମିତି କ'ଣ କରିବା, ତାର 3 ଦିନିଆ ପାଇଁ କେମିତି କ'ଣ କରିବା ଆଲୋଚନା କରୁଥିଲୁ। ସେତେବେଳେ ଆମର ସାର୍ମାନେ ଆସିଲେ ଆଉ ତାକୁ ସରକାରଙ୍କର ସୁବିଧା ହେଲେ କେଉଁଠି ଗୋଟେ ଭଲ ଜାଗାରେ ନେଇକି ରଖିଲେ ହେଇଥାନ୍ତା। ଆଉ ତାର କିଏ ତ ନାହିଁ ଏଇଠି।
ସେଇଠି କେଉଁଠି ଖାଇବ, କେଉଁଠି ରହିବ ବୋଲିକିରି ମୁଁ ନେଇକିରି ତା ସମ୍ପର୍କୀୟ, ଦୂର ସମ୍ପର୍କୀୟ କାକା ହିସାବରେ ନେଇକି ଘରେ ରଖିଛି। ଆଉ ତାର ଯଦି କୌଣସି ସହାୟତା ଯଦି ସରକାର ସୁବିଧା ଟିକେ ମିଳିଥାନ୍ତା ପିଲାର ବୋଲେ ଟିକେ ପିଲା ଟିକେ ଭଲ ହେଇଥାନ୍ତା। ପାଠ ପଢ଼ବା ପାଇଁ ଚାହୁଁଛି ସେ ପିଲାଟା। ଟିକେ ଭଲ ସ୍କୁଲରେ ଟିକେ ନେଇକି ଜଏନ୍ ଟିକେ କରିଥିଲେ ଟିକେ ଭଲ ପାଠ ପଢ଼ିଥାନ୍ତା। ମୋର ବି ଦୁଇଟା ପିଲା ଛୁଆ ଅଛି, ମୁଁ ତ ସେତିକି ଦାୟିତ୍ୱ ତୁଳେଇ ପାରିବି ନାହିଁ।
ସାହାରା ବୋଲି କେହି ନାହାନ୍ତି। ମା ଆରପାରିକୁ ଚାଲିଗଲା ପରେ ଏଇ ବାପା ମା ଛେଉଣ୍ଡ ପିଲାଟି ଜଣେ ଦୂର ସମ୍ପର୍କୀୟ ଦାଦାଙ୍କ ଘରେ ଆଶ୍ରୟ ନେଇଛି। ଘର ଖଣ୍ଡିଏ ମଧ୍ୟ ନାହିଁ। ଯାହାକୁ ଘର କୁହାଯାଉଛି, ସେଠି ଦିନରେ ଅନାଇଲେ ସୂର୍ଯ୍ୟ ଦିଶେ ଆଉ ରାତିରେ ଜହ୍ନ। ଝାଟି ମାଟି କାନ୍ଥରୁ ମାଟି ଖସିଗଲାଣି। ଘରଟି ଛୋଟ ପିଲାଟି ପାଇଁ କେତେବେଳେ ବିପଦ ସାଜିବ। ତେଣୁ ଅନ୍ୟ ଘରେ ଆଶ୍ରୟ ନେଇଛି କାର୍ତ୍ତିକ। ଗାଁ ଲୋକଙ୍କ ସହିତ ଦୂର ସମ୍ପର୍କୀୟମାନେ ମଧ୍ୟ କାର୍ତ୍ତିକଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି। ଜିଲ୍ଲା ପ୍ରଶାସନ ତା ପାଇଁ କିଛି ସ୍ଥାୟୀ ସହଯୋଗ କରିବା ଲାଗି ଦାବି କରିଛନ୍ତି।
ମୋର ମେମ୍ବର ହିସାବରେ କହୁଛି ଯେ ଘର ନାହିଁ କି କିଛି ନାହିଁ, ତାର ଅସୁବିଧାରେ ଅଛି, ତାକୁ ଘର ବି ଟିକେ ଦିଆଯାଉ। ତାକୁ ସରକାର ଚାହିଁକିରି ଭଲ ସ୍କୁଲ ବି ଟିକେ ତାକୁ ପଢ଼ାପଢ଼ି କରିବା ପାଇଁ ସରକାର ସୁବିଧା କରନ୍ତୁ।
ମୋର ମା ହେଲା 3 ଦିନ ମରିଯାଇଛି, ବାପା ହେଲା ବର୍ଷ ମରିଯାଇଛି। ମୁଁ ଗାଁରେ ପଢ଼ିଛି ଷଷ୍ଠ କ୍ଲାସ୍ରେ। ମୁଁ ରୋଷେଇ କରୁନି, ମୋର କାକା ମୋତେ ଦେଉଛି ପଢ଼ିଛ। ମୁଁ ପାଠ ପଢ଼ିକି ବଡ଼ ମଣିଷ ହେବାକୁ ଚାହୁଁଛି। ସରକାର ମୋତେ ଭଲ ପାଠ ପଢ଼ାନ୍ତି। ମୁଁ ମଣିଷ ହେବା ପାଇଁ ଚାହୁଁଛି। ଘର ଦୁଆର କିଛି ନାହିଁ, ମୋର ଘର ବି ଭାଙ୍ଗି ଯାଇଛି। ମୁଁ ଏ ଘରେ ଖରାଦିନ ରହୁଛି, ବର୍ଷା ଦିନ କେମିତି ରହିବି? ବର୍ଷା ଦିନ ଘରେ ପାଣି ପଡ଼ିବ ଆଉ ବାଦଲ ବି ଦେଖାଯିବ। ଏବେ ମୁଁ ବର୍ଷା ପଡ଼ିଲେ ଡର ଲାଗୁଛି। ଚାରିଆଡ଼େ ଭାଙ୍ଗି ଯାଇଛି ଘର। ମୁଁ ସରକାରକୁ ନିବେଦନ କରୁଛି, ଭଲ ପାଠ ପଢ଼ି ଗୋଟେ ଭଲ ଘର ଗୋଟେ ଦିଆଯାଉ। ମୁଁ ଭଲ ମଣିଷ ହେବାକୁ ଚାହୁଁଛି।
ତେବେ ଏ ନେଇ ଆମ ପ୍ରତିନିଧି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସଙ୍କ ସହିତ ଆଲୋଚନା କରିଥିଲେ। ସେ କହିଲେ, କାର୍ତ୍ତିକ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନଥିଲା। ତଦନ୍ତ ପରେ ପିଲାଟିକୁ ଜୁଭେନାଇଲ୍ ଜଷ୍ଟିସ୍ ଫଣ୍ଡ ଦ୍ୱାରା ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ମାତ୍ର 10 ବର୍ଷର ପିଲାଟି ପାଇଁ ସ୍ଥାୟୀ ଥଇଥାନ ଏବଂ ପାଠ ପଢ଼ିବା ଲାଗି ବ୍ୟବସ୍ଥା ହେବା ଦରକାର। ତେଣୁ ପ୍ରଶାସନ ସହିତ ଆପଣମାନେ ମଧ୍ୟ କାର୍ତ୍ତିକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଫଳରେ ପିଲାଟିର ଭବିଷ୍ୟତ ସୁଧୁରି ପାରନ୍ତା। ଯଦି ଆପଣ କାର୍ତ୍ତିକକୁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ଯୋଗାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଯୋଗାଯୋଗ କରିପାରିବେ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।